ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଗୋଟେ ଭିଡ଼ିଓ ଆସିଥିଲା, ଦେଖିଥିବେ କି ସ୍ମାର୍ଟ ଫାର୍ମିଂ ଉପରେ ମୁଁ ଆପଣମାନଙ୍କୁ କିଛିଟା କହିଥିଲି। ତେବେ ଆଜି ଜାଣିବା କି ସ୍ମାର୍ଟ ଫାର୍ମିଂର ଆଉ ଗୋଟେ ଉପାୟ, ଡ୍ରୋନ୍ ଫାର୍ମିଂ। ତ ଏଇ ନାଁଟା ଶୁଣିକି ଆପଣମାନେ ତ ଟିକେ କନଫ୍ୟୁଜ୍ ହେଉଥିବେ, ଭାଇ ଡ୍ରୋନ୍, ଆମେ ତ ବାହାଘର କିମ୍ବା କୌଣସି ରିସେପସନ୍ ପାର୍ଟିରେ ଆମେ ଦେଖିଛୁ କି ଉପରେ ଡ୍ରୋନ୍ ଉଡ଼ୁଥାଏ, କିନ୍ତୁ ଡ୍ରୋନ୍ ଫାର୍ମିଂ ଚାଷ କାର୍ଯ୍ୟରେ ଆପଣମାନେ କିଭଳି ଭାବରେ ଡ୍ରୋନ୍ ବ୍ୟବହାର କରିପାରିବେ? ଏଇଟା ପୁରା ଅସମ୍ଭବ। କିନ୍ତୁ ନାଇଁ, ଏଇଟା ବି ସମ୍ଭବ। ଯଦି ସେଠି ସମ୍ଭବ, ତାହେଲେ ଆମର ଚାଷ କାର୍ଯ୍ୟରେ ବି ଏଇଟା ସମ୍ଭବ। ତ ସେଠି ତ କେବଳ ଆପଣମାନେ ନଜର ରଖୁଥିଲେ, ଆଉ ଏଠି ବି ନଜର ସହିତ ଆଉ ବହୁତ କିଛି କରିପାରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି କୃଷି ସମ୍ବନ୍ଧୀୟ ଖବର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଭିଡ଼ିଓକୁ આપણે ଷ୍ଟାର୍ଟ କରିବା। ତ ଡ୍ରୋନ୍ ଫାର୍ମିଂ ଗୋଟେ କହିବାକୁ ଗଲେ ଗୋଟେ ଡ୍ରୋନ୍, ଯାହାଦ୍ୱାରା କି ସେ ଆପଣଙ୍କର ଚାଷ କାର୍ଯ୍ୟକୁ ତଦାରଖ କରିପାରିବ। ତ ଆଜିକା ଡେଟ୍ରେ ତାରକୁ ମଧ୍ୟ କୁହାହେଉଛି ସ୍ମାର୍ଟ ଫାର୍ମିଂ ଡ୍ରୋନ୍। ତ ଯେହେତୁ ସ୍ମାର୍ଟ ଫାର୍ମରେ ଏଇଟା ୟୁଜ୍ ହେଉଛି, ତା ନାଁ ଦିଆହେଇଛି ସ୍ମାର୍ଟ ଫାର୍ମିଂ ଡ୍ରୋନ୍। ତ ଯଦି ଆପଣମାନେ ଚାଷ କାର୍ଯ୍ୟକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଜିନିଷ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ହେଲା ସ୍ମାର୍ଟ ଫାର୍ମିଂ, ତା ସହିତ ଡ୍ରୋନ୍ ଟେକ୍ନୋଲୋଜି। ଦୁଇଟାଙ୍କ ଯଦି ଆଡ଼୍ ହେବ, ତାହେଲେ ଆପଣମାନେ ଚାଷରେ ବହୁତ ଆଗକୁ ଯାଇପାରିବେ। ତେବେ ଡ୍ରୋନ୍ ଫାର୍ମିଂ ଦ୍ୱାରା ଆପଣମାନଙ୍କୁ କ'ଣ ଲାଭ ମିଳେ? ତ ଆମେ ତ ଡ୍ରୋନ୍ ଫାର୍ମିଂ କରିବା, ତ ସେଇ ଡ୍ରୋନ୍ରେ ଆପଣ ଆମର ଲାଭ କ'ଣ ଅଛି? ଆମେ କାହିଁକି ଡ୍ରୋନ୍ ବ୍ୟବହାରଟା କରିବା? ତ ଡ୍ରୋନ୍ ବ୍ୟବହାର କଲେ ଆପଣମାନଙ୍କୁ କ'ଣ ଲାଭ ତ ନିଶ୍ଚିନ୍ତ ମିଳିବ। ପ୍ରଥମ କଥା କେମିତି ଆପଣଙ୍କର ସମୟ ବଞ୍ଚିବ। ଯେଉଁ ଚାଷୀ ଆପଣମାନେ ଯଦି ଗୋଟେ ଜାଗାରେ, ବହୁତ ଦୂର ଗୋଟେ ଜାଗାରେ ଆପଣମାନେ ଚାଷ କରିଛନ୍ତି, କିନ୍ତୁ ସେଠାକୁ ଯାଇପାରୁନାହାନ୍ତି, ଆପଣ ଚାହୁଁଛନ୍ତି ମୁଁ ଘରେ ବସିକି ସେଇ ଫସଲ ଉପରେ ମୁଁ ନଜର ରଖିବି, ତାହେଲେ ଆପଣମାନେ ଘରେ ବସିକି ମଧ୍ୟ ଡ୍ରୋନ୍ ଫାର୍ମିଂ ଦ୍ୱାରା, ଆପଣ ଡ୍ରୋନ୍ ଦ୍ୱାରା ଆପଣମାନେ ଜାଣିପାରିବେ କି ମୋ ଫସଲ କ'ଣ ଅଛି, କେତେ ବାଟ ଗଲା, ମାନେ ଚୋରି ଚାରି ହେଉଛି କି ନାହିଁ, ତ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ କ'ଣ କରିବେ ନା, ଆଜିକା ଡେଟ୍ରେ କୀଟନାଶକ ଯେଉଁ ସିଞ୍ଚନ ହୁଏ ଯେଉଁ ଫସଲ ଉପରେ, ତ ସେଇଟା ମଧ୍ୟ ଆପଣମାନେ ଡ୍ରୋନ୍ ଭାବରେ କରିପାରିବେ, ଯାହାଦ୍ୱାରା ସବୁଆଡ଼ୁ କୀଟନାଶକ ସମାନ ଭାବରେ ପଡ଼ିପାରିବ ଆଉ ଫସଲର କ୍ଷତି ମଧ୍ୟ ହେବ ନାହିଁ। ତା ସହିତ ଆପଣମାନଙ୍କ ରୋଗ ପୋକ ନିୟନ୍ତ୍ରଣ ପାଇଁ ମଧ୍ୟ ଜାଣିପାରିବେ, ଫସଲର ପରିମାଣ କେତେ ହେଉଛି ତା ମଧ୍ୟ ଜାଣିପାରିବେ। ଜମିର ସୀମା ଉପରେ ଆପଣମାନେ ନଜର ରଖିପାରିବେ। ଯେଉଁ ଆପଣମାନେ ଏରିଆ ଅଛି, ଯେଉଁ ଏରିଆରେ ଆପଣମାନେ ଏକର 2 ଏକର ଜାଗାରେ କରିଛନ୍ତି, ତା ମଧ୍ୟ ଜାଣିପାରିବେ। ଆଉ ସ୍ମାର୍ଟ ଫାର୍ମିଂ ଡ୍ରୋନ୍ ମାଧ୍ୟମରେ ଆପଣମାନେ ଜମିର ଲେଆଉଟ୍ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ଇଜି ହେବ କେଉଁ ଫସଲ କେତିକି ଭାବରେ ପଡ଼ିପାରିବ। ଇଏ ରହିଲା ଡ୍ରୋନ୍ ଫାର୍ମିଂର ଲାଭ ବିଷୟରେ ଆଉ କ୍ଷତି ବିଷୟରେ। ବର୍ତ୍ତମାନ ଜାଣିବା କି ଏଥିରେ ଆପଣଙ୍କର କେଉଁ କେଉଁ ଫସଲ ଉପରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତ ସବୁକିଛି ଫସଲ ଉପରେ ତ ଏହା ବ୍ୟବହାର ହୋଇପାରିବ ନାହିଁ, କିଛିଟା ଫସଲ ଉପରେ ଆପଣମାନେ ବ୍ୟବହାର କରିପାରିବେ। ଗୋଟେ ହେଲା ଆମର ଧାନ ଚାଷ। ଧାନ ଚାଷରେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଦେନ୍ ଆସିବ ଆମର ପନିପରିବା ଯେଉଁ ଚାଷ କରୁଛନ୍ତି, ତ ସେଥିରେ ମଧ୍ୟ ୟୁଜ୍ କରିପାରିବେ, କାରଣ ସେଥିରେ କୀଟନାଶକ ସ୍ପ୍ରେ କରିବା ପାଇଁ ଏଇଟା ବହୁତ ହେଲ୍ପଫୁଲ୍ କରିବ। ତ ସେଥିରେ ମଧ୍ୟ ବ୍ୟବହାର କରିପାରିବେ। ଆମର ଆଳୁ ଚାଷରେ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତ ସବୁ ଚାଷୀମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ କରିବ ମୋ ମତରେ। ତ ଆପଣମାନଙ୍କର ମତ କ'ଣ, ତ ସେଇଟା ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ସେକେଣ୍ଡ କଥା, ଏଇ ଡ୍ରୋନ୍ କିଣିବା ପାଇଁ ଆମକୁ ପଇସା କେଉଁଠୁ ଆସିବ? ଆମ ପାଖରେ ତ ପଇସା ନାହିଁ ନା, ଆମକୁ ପଇସା କେଉଁଠୁ ଆସିବ? ତ ଏଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ବ୍ୟବସ୍ଥା ରହିଛି। ତ ସେଇଟା ଆମର ଭାରତ ସରକାର କୁହନ୍ତୁ କିମ୍ବା ଓଡ଼ିଶା ସରକାର ପକ୍ଷରୁ ସ୍ମାର୍ଟ ଡ୍ରୋନ୍ ଫାର୍ମିଂ ପାଇଁ ଏକ ସବସିଡ଼ି ମଧ୍ୟ ଅଛି। ଆଉ ତା ସହିତ ଆପଣମାନେ ଚାହିଁଲେ ଡ୍ରୋନ୍କୁ ମଧ୍ୟ ଭଡ଼ାରେ ମଧ୍ୟ ଆଣିକି ଏହାକୁ ବ୍ୟବହାର କରିପାରିବେ। କାରଣ ଏହା କିଣିବା ବଦଳରେ ମୋ ମତରେ ଚାଷୀମାନଙ୍କୁ ଏଇଟା ରିକ୍ୱେଷ୍ଟ କି ଆପଣ କୌଣସି ଭଡ଼ାରେ ନେଇ ଆସନ୍ତୁ, କାହିଁକିନା କିଛି ସମୟ ପାଇଁ ଆପଣମାନେ ଏତେ ପଇସା ଇନଭେଷ୍ଟ କରିବାକୁ ମୁଁ ମୋ ମତରେ ଏଇଟା ନୁହଁ। ଆପଣ ଚାହିଁଲେ ଭଡ଼ାରେ ଆଣିପାରିକି ଏହାକୁ କାମ କରିପାରିବେ, ନଚେତ୍ ସରକାରଙ୍କ ତରଫରୁ ମଧ୍ୟ ସବସିଡ଼ି ମିଳୁଛି, ତ ସେଇଟା ମଧ୍ୟ ଆପଣମାନେ କରିପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।